ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଲା। ନିଆଁ ଲଗାଇବା ପରେ ପୋଲିସ ଜଣଙ୍କୁ ଗିରଫ ମଧ୍ୟ କଲା। ଆଉ ଗିରଫ ଯିଏ ହୋଇଥିଲେ ସେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥିଲେ, ଅର୍ଥାତ୍ ମାନସିକ ଭାବେ ସୁସ୍ଥ ନଥିଲେ। ହିମାଂଶୁ ଲାଲ ଯିଏ ଆଇଜି ଅଛନ୍ତି, କିଭଳି ତରବରିଆ ଭାବେ ତାଙ୍କ ବିବୃତ୍ତି ରଖୁଥିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। କିଭଳି ଭାବେ ସେ ଜାଣିଲେ ବ୍ୟକ୍ତି ଜଣକ ମାନସିକ ବିକାରଗ୍ରସ୍ତ ବା କିଭଳି ଭାବେ ସେ ପ୍ରମାଣ ପାଇଲେ? ଯଦି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଜଣକ, ତାହେଲେ ତାଙ୍କୁ କିଏ ଉସ୍କେଇଥିଲା ନା ସ୍ୱତଃପ୍ରବୃତ୍ତ ଭାବେ ସେ ଆସିଲେ ଆଉ ନିଆଁ ଲଗେଇଦେଲେ? ଏସବୁକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ଆମେ ଦେଖିଥିଲୁ କାଲି କିଭଳି ଭାବେ ବିଭିନ୍ନ ସ୍ଥାନରେ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଥିଲା। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ତା ଭିତରେ ପୋଲିସ ଜଣଙ୍କୁ ଗିରଫ କରିଛି ଆଉ ତାକୁ ମାନସିକ ବିକାରଗ୍ରସ୍ତ କହୁଛି ମଧ୍ୟ ପୋଲିସ। କିନ୍ତୁ ତାକୁ ଉସ୍କେଇଲା କିଏ? ପୁରା ଷଡ଼ଯନ୍ତ୍ର ପଛରେ କିଏ ଅଛି? ତାକୁ କାହିଁକି ପୋଲିସ ଖୋଜୁନାହିଁ? ପୁରା ଘଟଣାର ଖଳନାୟକ କିଏ? ମାଷ୍ଟର ମାଇଣ୍ଡ କିଏ? କାହିଁକି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ସେ ନିଆଁ ଲଗେଇଥିଲା? ଏସବୁକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି। କାହିଁକି ସେମାନଙ୍କୁ ଧରିବାକୁ ଚେଷ୍ଟା କରୁନି ପୋଲିସ? ଯିଏ ଧରା ପଡ଼ିଛି ତାକୁ ମାନସିକ ବିକାରଗ୍ରସ୍ତ କହି ଘଟଣାକୁ ଚପେଇ ଦେବାକୁ ନାଟକ କରୁଛି କି ପୋଲିସ? ତେବେ ଯିଏ ଯୁଗଳ ସାହୁ, ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି, ସେ ଯୁଗଳ ସାହୁ ତାଙ୍କ ନାଁ, ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ସେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହୁଛି କେମିତି? କେମିତି ଜାଣିଲା ପୋଲିସ? ଏ ସବୁକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ତା ଛଡ଼ା ନିଆଁ ଲଗାଇଥିବା ବ୍ୟକ୍ତିକୁ କିଛି ଲୋକ କହୁଛନ୍ତି ପାଟଣାଗଡ଼ରେ ନିଆଁ ଲଗାଇବା ପାଇଁ ଉସ୍କାଉଥିଲେ କିଛି ସ୍ଥାନୀୟ ଲୋକେ। ଏସବୁ କଥା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଦେଖିଛନ୍ତି। ପୋଲିସ ଉସ୍କାଉଥିବା ଲୋକଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଶୁଣିବା ତ। କିନ୍ତୁ ଆଇଜି ହିମାଂଶୁ ଲାଲଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ତେବେ କାହିଁକି ଅଙ୍ଗୁଳି ଛିଡ଼ା ହେଉଛି ବା ଅଙ୍ଗୁଳି ଉଠୁଛି ପୋଲିସ ପ୍ରଶାସନ ପ୍ରତି, କାହିଁକି ତରବରିଆ ଭାବେ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା, ଏସବୁ ଭିତରେ ଆଇଜି ହିମାଂଶୁ ଲାଲ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯୁଗଲ କୁମାର ସାହୁ ଆରେଷ୍ଟ ହେଲା। ସେ ମେଣ୍ଟାଲି ଅନସାଉଣ୍ଡ ବ୍ୟକ୍ତି ଅଛି, ଯେ ପ୍ରିଲିମିନାରୀ ଇନକ୍ୱାରି ଜାଣାଗଲା। ଏବେ ଆମର କଷ୍ଟଡିରେ ଅଛି और ତାଙ୍କ ମେଡିକାଲ ଚାଲୁଛି, ତାଙ୍କ ପ୍ରପର ଇନଭେଷ୍ଟିଗେସନ କେସ୍ ଚାଲୁଛି, କେସ୍ ବି ରେଜିଷ୍ଟର ହେଲା। ଆମେ ସବୁ ଆଜ୍ ପର୍ ଲ କାମ କରୁଛୁ। ଯେଉଁମାନେ ବେଆଇନ କାମ କରୁଛନ୍ତି ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେମିତି ଇମିଡ଼ିଏଟଲି ଏ କେସ୍ରେ immediately police action, CCTV footage ଦେଖିଲେ, ଦେଖିଲା ପରେ ଇମିଡ଼ିଏଟଲି ତାଙ୍କୁ ଆପ୍ରିହେଣ୍ଡ କରାଗଲା, ଫିର ତାଙ୍କ ଆଣ୍ଟିସିଡେଣ୍ଟ ଚେକ୍ କରାଗଲା ଆଉ ଆମେ proper investigation as per law କରୁଛୁ। ଯେଉଁମାନେ କୋଇ ବି ଏମିତି ଇଲିଗାଲ କାମରେ ଲିପ୍ତ ଅଛନ୍ତି ତାଙ୍କ ପାଇଁ ଏ ମେସେଜ ଅଛି କି ପୁଲିସ ସବୁ ଜିନିଷକୁ ଇଲିଗାଲ କାମକୁ ଧରିବେ, ଆକ୍ସନ୍ ନେବେ ଆଉ ପ୍ରପର ଇନଭେଷ୍ଟିଗେସନ୍ କରିବେ, ପ୍ରପର ଏନ୍ସିଓର କରିବେ ପ୍ରପର ତାଙ୍କ କନଭିକ୍ସନ୍ ହଉ କେସ୍ରେ। ଧନ୍ୟବାଦ।
ତେବେ ଆପଣ ଶୁଣିଥିଲେ କାଲି ଯେଉଁ ଘଟଣା ଘଟିଲା, ଯେତେବେଳେ ଚାରିଆଡ଼େ ବିକ୍ଷୋଭ ସୃଷ୍ଟି ହେଲା, ଅଶାନ୍ତମୟ ପରିବେଶ ସୃଷ୍ଟି ହେଲା। କାରଣ ପ୍ରବାଦ ପୁରୁଷ ବିଜୁବାବୁ, ଯାହାକୁ ଆମେ କହୁ ଯିଏ ସାହସିକତାର ପରିଚୟ କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ଯିଏ ନାଁ କମେଇଛନ୍ତି, ଯାହାଙ୍କ ପାଇଁ ଓଡ଼ିଶା ଗର୍ବ କରେ, ବିଭିନ୍ନ ସ୍ଥାନରେ ତାକୁ ନେଇ ତମ୍ବି ତୋଫାନ ଛିଡ଼ା ହେଲା। ସମସ୍ତେ ବର୍ତ୍ତମାନ ଧାରଣା, କାଲି ଆମେ ଦେଖିଲୁ ଧାରଣା ଦେଇଥିଲେ, ଆଜି ମଧ୍ୟ ଏ ଘଟଣାକୁ କେହି ଭୁଲି ପାରୁନାହାନ୍ତି। ଆମେ କହିବା ଗୋଟେ ପ୍ରକାର ବିଜୁବାବୁଙ୍କ ଷ୍ଟାଚୁ ତ ନୁହେଁ, ସାରା ଓଡ଼ିଶା କାଲି ଜଳିଥିଲା। ଆଜି ମଧ୍ୟ ଲୋକମାନେ ଚାହୁଁଛନ୍ତି ପ୍ରକୃତରେ ୟା ପଛରେ କିଏ ରହିଛି, କାହିଁକି ଏମିତି ଘଟଣା ବାରମ୍ବାର ଘଟୁଛି, ଯାହାକୁ ନେଇ ଆପଣ ଶୁଣିଥିଲେ ଆଜି ହିମାଂଶୁ ଲାଲ ମଧ୍ୟ ଯାହା କହୁଥିଲେ, ତାଙ୍କ ବିବୃତ୍ତି ରଖୁଥିଲେ। ତାପରେ ମଧ୍ୟ ସମସ୍ତେ ଆକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛନ୍ତି ବା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମେ କହିପାରିବା ଏଥିପାଇଁ ଅସନ୍ତୋଷ ପ୍ରକାଶ କରୁଛନ୍ତି କାରଣ ଲାଗୁଛି ବହୁତ ହାଲକା ଭାବେ ଆକୁ ନିଆଯାଇଛି ଘଟଣାକୁ। କାରଣ ଯେଉଁଭଳି ଭାବେ ପ୍ରକୃତରେ ଆ ପଛରେ ଯେଉଁମାନେ ଅଛନ୍ତି ସେମାନେ ସାମ୍ନାକୁ ଆସିବା କଥା, ସେମାନେ ଆସିନାହାନ୍ତି। ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଯାହା ଦେଖିଛନ୍ତି ତାକୁ ନେଇ କାହିଁକି ବର୍ତ୍ତମାନ ସମୟରେ ତଦନ୍ତ କରାଯାଉ ନାହିଁ, ଏସବୁକୁ ନେଇ ଆମ ରିପୋର୍ଟର କଥା ହେଇଥିଲେ। ଆସନ୍ତୁ ଶୁଣିବା ସେ କ'ଣ ଆଲୋଚନା କରିଛନ୍ତି ଏ ସମ୍ପର୍କରେ।
ଯେଉଁ ସମୟରେ ଦୁର୍ବୃତ୍ତ ଜଣକ ବିଜୁ ବାବୁଙ୍କ ନିକଟରେ ରହିଥିଲେ, ତାକୁ କିଛି ଲୋକ ସେଠାରେ ପ୍ରବର୍ତ୍ତାଇଥିଲେ କେଉଁଭଳି ଭାବରେ ସେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବ, ତାକୁ ନେଇକି ପ୍ରଚିତ କରୁଥିଲେ, ତାକୁ ଉସ୍କାଇଥିଲେ। କ'ଣ ଆଜ୍ଞା, ଗତକାଲି ଆପଣ ନିଜେ ସ୍ପଟରେ ଥିଲେ, ଘଟଣାର ପ୍ରତ୍ୟକ୍ଷଦର୍ଶୀ, କେତେ ଲୋକ ସେଠାରେ ଥିଲେ, ଯେଉଁ ଦୁର୍ବୃତ୍ତକୁ କେତେ ଲୋକ ସେମାନେ ଉସ୍କାଉଥିଲେ, କ'ଣ ଶୁଣିଛନ୍ତି?
ସେନେ ଗୋଟେ ଚା ଦୋକାନ ଥିଲା। ଚା ଦୋକାନରେ କିଛି ଜଣ ମଜା ନେଉଥିଲେ, ଚା ପିଉଥିଲେ। ସକାଳ ସମୟ ହେବା 6:30। ସେ ସମୟରେ ମୁଇଁ ସ୍କୁଲକେ ଛୁଆକେ ଛାଡ଼ି ଆସୁଥିଲି। ଠିକ୍ ପାଖରେ ଗୋଟେ ଠେଲା ଦୋକାନରେ ଛୁଆର ନାସ୍ତା ମୁଇଁ କିଣୁଥିଲି। ଏଇ ଟାଇମ୍ରେ ଦେଖିଲି କିଛି ଲୋକ ମଜା କରୁଥିଲେ ଏବଂ ସେ ପାଗଲକେ ମୁଇଁ ବି ଆଗରୁ ଜାଣିଛେ, ପାଗଲ ସତ୍ ହେ, ସାମାନ୍ୟ ପାଗଲ ହେ। ତାକେ ସେମାନେ କାଣା ମଜା ନେଇକରି କିଛି ଗୋଟେ ଉସ୍କାଲା ଭଳିଆ ଲାଗୁଥିଲା। ଏଇ ଟାଇମ୍ରେ ଆସିକରି ସେ ଗୋଟେ ଲାଇଟର୍ କି କାଏଁଥିରେ ଗୋଟେ ନା ମାଚିସ୍ କାଣା ଗୋଟେ ମୁଇଁ ତ ଦେଖିନି ପାରି, ସେଥିରେ ନିଆଁ ଲଗେଇଦେଲା। ଆର୍ ତାପରେ ଏଇ ଟାଇମ୍ରେ କିଛି ଯେନ୍ ମାନେ ଉସ୍କଉଥିଲେ, ସେ ଟାଇମ୍ରେ ସେମାନେ ଫେରାର ମାରିଦେଲେ। ଆକ୍ଚୁଆଲି ସିସି କ୍ୟାମେରା ଫୁଟେଜଟା ଆଧାର କରିକରି କେନ୍ ମାନେ ଉସ୍କେଇଥିଲେ ସେଟାକେ ସେ ଦେଖାଯାଉ।
ଖାଲି ନିଶା ଲୋଭ ଦେଖାଉଥିଲେ। ସେମାନେ କେତେ ଜଣ ଥିଲେ ଯେଉଁମାନେ ଉସ୍କାଉଥିଲେ, ଯେଉଁ ବ୍ୟକ୍ତିମାନେ ସେଟା ଥିଲେ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସେମାନେ ଜାଲି ଦେବାକୁ ତାକୁ କହୁଥିଲେ, ସେମାନଙ୍କ ସଂଖ୍ୟା କେତେ ଥିଲା?
ସେମାନେ 4-5 ଜଣ ଥିଲେ, କିଛି ଲୋକ ଥିଲେ, ସେମାନକେ ମୁଇଁ ବି ନେଇ ଚିହ୍ନି, ମୁଇଁ ତ ରୁରାଲରୁ ଆସି ସହରକେ ମୁଇଁ ନେଇ ଯାଏ। ବାକି ଛକରେ ମୁଇଁ ଦେଖିଛେ ସେମାନକେ ଅନେକ ମାନେ ସିସି କ୍ୟାମେରା ଫୁଟେଜରେ ଇଏ କଲେ ଜଣା ପଡ଼ବା ସତ କଥାଟା।
କେମିତି ସିଚୁଏସନ୍ ଥିଲା? କିଏ ସେଠାରେ ମନା କରିଥିଲେ?
ବିଲକୁଲ ନାଇଁ, ମନା କରୁଥିଲେ ବେଲେ ପୁଲିସ ବାଲା ସାଙ୍ଗେ ସାଙ୍ଗେ ଆସିଲେ, ପାଣି ଫାଣି ଢାଳିଲେ। ତାପରେ ଆମର ପାଖେ ବି କିଛି ଜାଗା ନି ଥାଏ ପାଣି ଢାଲବାର୍ ଲାଗି। ମୁଇଁ ଗୋଟେ ବିଜୁ ପ୍ରେମୀ ମୋତେ ବି ବହୁତ ଦୁଃଖ ଲାଗଲା, ଗୋଟେ ପ୍ରବାଦ ପୁରୁଷକେ ଏଇଟା ନିଆଁ ଲଗେଇଦେଲେ। କିନ୍ତୁ ନିଆଁ ଲଗେଇଦେଲେ ସେ କାଣା ଲୋକଙ୍କର ମନରୁ ଲିଭିଯିବା କେଁ? କେବେ ବି ନାଇଁ ଲିଭନ୍। ବିଜୁ ବାବୁ ସବୁଦିନେ 4.5 କୋଟି ଜନତାର ଦେହ ମନ ହୃଦୟରେ ରହିବେ ହିଁ ରହିବେ। ବାକି
ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି, ଯେହେତୁ ଆପଣ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି? କିଛି ଜଣ, 4ରୁ 5 ଜଣ ସେଠାରେ ଲୋକ ଥିଲେ, ଯେହେତୁ ଯେଉଁ ଦୁର୍ବୃତ୍ତ ଜଣକୁ ସେମାନେ ପ୍ରବର୍ତ୍ତାଇଥିବା ଅନୁମାନ କରୁଛନ୍ତି ଆପଣ, ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି?
ପୁଲିସ ତ 2, 3, 4 ଦିନ ପୂର୍ବରୁ ତାଙ୍କର ଗାଁରେ ତାର ନାଁରେ କିଛି ଏଫଆଇଆର୍, ବଦମାସି କଲା, ଏଫଆଇଆର୍ ବି ଦେଇଥିଲେ। ପୁଲିସ ଆସିକରି କହିଲେ ଆମେ କାଁ କର୍ମୁ, ସେ ପାଗଲଟା, ପାଗଲର କିଛି ରୁଲ୍ ନାଇଁ ନ ବୋଇଲେ। କିନ୍ତୁ ବିଜୁ ପ୍ରତିମୂର୍ତ୍ତି ପୁଡ଼ାଲା ପରେ କୌଣସି ପ୍ରେସରରେ ବୋଧେ ଆସିକରି ତାହାକେ ଫେରଗା ଆରେଷ୍ଟ କରିଛନ୍ ବୋଧେ।
ଖୋଦ୍ ପ୍ରକାଶ ସାହୁ, ଯିଏକି ନିଜେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେ ଦେଖିଛନ୍ତି, ସେ ଅନୁମାନ କରିଛନ୍ତି, କାହିଁକି ଜଣେ ଯଦି ମାନସିକ ବିକାରଗ୍ରସ୍ତ ରୋଗୀ ହେବ, ତାଙ୍କ ସହିତ କାହିଁକି 4ରୁ 5 ଜଣ ବ୍ୟକ୍ତି ଛିଡ଼ା ହେବେ, ତାଙ୍କୁ ଚା ପିଆଇବେ, ତାଙ୍କ ସହିତ ଆଲୋଚନା କରିବେ? ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୋଟାମୋଟି ଭାବେ ଏହା ଏକ ଷଡ଼ଯନ୍ତ୍ର ରହିଥିଲା, ସୁଚିନ୍ତିତ ଷଡ଼ଯନ୍ତ୍ର ରହିଥିଲା। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପୋଡ଼ିବାକୁ ଏକ ଯୋଜନା ତିଆରି କରାଯାଇଥିଲା ଓ ଯେଉଁ ଦୁର୍ବୃତ୍ତ ଜଣଙ୍କୁ ତାଙ୍କୁ ପଠାଯାଇଥିଲା, ଏଥିରୁ ଅନୁମାନ କରାଯାଉଛି। ନିଶ୍ଚିତ ଭାବରେ ଏହି ଦିଗରେ ପୋଲିସ ପ୍ରଶାସନ ତଦନ୍ତ କରିବା କଥା। ଉଚ୍ଚସ୍ତରୀୟ ତଦନ୍ତ କରିକି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ପରଦା ପଛରେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ଦାବି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ଶୁଣିଲେ ଦୀପକ ପୁରୋହିତ କଥା ହେଉଥିଲେ। ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ, ସେ ଯାହା ଦେଖିଛନ୍ତି ସେଇ କଥା ହିଁ ସେ ବୟାନ କରୁଛନ୍ତି। ସେ କହୁଛନ୍ତି କି ମୁଁ ଦେଖିଛି କିଛି ଲୋକଙ୍କୁ ଯେଉଁମାନେ ଉସ୍କଉଥିଲେ ସେ ବ୍ୟକ୍ତିକୁ, ଯିଏ ଗିରଫ ହୋଇଛନ୍ତି ଯୁଗଳ ସାହୁ ନାମକ ବ୍ୟକ୍ତି, ଯାହାଙ୍କୁ କୁହାଯାଉଛି ମାନସିକ ଭାବେ ସେ ସୁସ୍ଥ ନାହାନ୍ତି ବା ଅସୁସ୍ଥ ଅଛନ୍ତି, ତାଙ୍କୁ କିଛି ଲୋକ ଉସ୍କଉଥିଲେ। ତାଙ୍କର କ'ଣ ଇଣ୍ଟରେଷ୍ଟ ରହିଛି, ସେମାନେ କାହିଁକି ଉସ୍କଉଥିଲେ, କିଛି ପ୍ରଶ୍ନ ମଧ୍ୟ ମନରେ ଆସୁଛି। ପ୍ରକୃତରେ ଷଡ଼ଯନ୍ତ୍ର ହେଇଛି କି? ଯଦି ଷଡ଼ଯନ୍ତ୍ର ହେଇଛି, ତା ପଛରେ କିଏ ଅଛି, ସେମାନେ କାହିଁକି ଷଡ଼ଯନ୍ତ୍ର କରିଛନ୍ତି? ବିଜୁ ବାବୁଙ୍କ ପ୍ରତି ତାଙ୍କର ଏ ଷଡ଼ଯନ୍ତ୍ର କରିବା ପଛରେ କ'ଣ ରହିଛି ମାନସିକତା, କିଏ ଷଡ଼ଯନ୍ତ୍ର କରିଛି? କାରଣ ବିଜୁ ଲିଗାସି ପୁରାପୁରି ହଟିଯାଉ, ଏସବୁ କଥାକୁ ନଜରରେ ରଖାଇ ଏସବୁ କରାଯାଉଛି କି? କାରଣ ଆମେ ଯେମିତି କହୁଥିଲୁ, ବାରମ୍ବାର ଏମିତି ଘଟଣା ଘଟୁଛି। ଆଉ ଯଦି ଷଡ଼ଯନ୍ତ୍ର କରାଯାଇଛି, କାହିଁକି କରାଯାଇଛି, କ'ଣ ମାନସିକତା ରହିଛି, ଆ ପଛରେ କ'ଣ କାରଣ ରହିଛି? ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ଜାଣିଲା କେମିତି? ପ୍ରକୃତରେ ଏମିତି କ'ଣ ଦେଖିଲା ପୋଲିସ ଯେ ଭାବିଲା କି ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ ଜଣେ, ହୁଏତ ତାର ହାବଭାବ ସେମିତି ରଖିଥିବ, ଜାଣିଶୁଣି ସେମିତି ଗୋଟେ ଆକ୍ଟିଂ କରିଥିବ, ସେମିତି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେବା ସ୍ୱାଭାବିକ କଥା। ପୁରା ଘଟଣାର ଖଳନାୟକ କିଏ? ଯଦି ସୁଚିନ୍ତିତ ଭାବେ ଏ କାଣ୍ଡ ଘଟାଯାଇଛି, ଷଡ଼ଯନ୍ତ୍ର ରହିଛି, ଯେଉଁମାନେ ଉସ୍କେଇଛନ୍ତି ତାଙ୍କର ମଧ୍ୟ କ'ଣ ଆଭିମୁଖ୍ୟ ରହିଛି, ସେମାନେ କାହିଁକି ଉସ୍କେଇଥିଲେ, ଏସବୁ କଥା ସାମ୍ନାକୁ ଆସିବା ଦରକାର। ଏଇଠି କିଛି ବା ଏମିତି କିଛି ସମ୍ଭାବ୍ୟ ପ୍ରଶ୍ନ ମନରେ ଆସୁଛି, ଯାହାର ଉତ୍ତର ବର୍ତ୍ତମାନ ସମସ୍ତେ ଖୋଜୁଛନ୍ତି, ସାରା ଓଡ଼ିଶାବାସୀ ଖୋଜୁଛନ୍ତି। ତେବେ ଆଉ କିଛି ପ୍ରତ୍ୟକ୍ଷଦର୍ଶୀ, ପୁରା ଘଟଣା କିଭଳି ଭାବେ ଘଟିଥିଲା ତାକୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏବେ ବିଚାର କରିବେ ଆପଣମାନେ। କାରଣ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, ଯଦିଓ ପୋଲିସ ଜଣଙ୍କୁ ଗିରଫ କରିଛି, ପ୍ରକୃତରେ ଯଦି ଷଡ଼ଯନ୍ତ୍ର ଅଛି ପୋଲିସ ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣିବା ଦରକାର। କିଛି ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
ନାଇଁ, ତାହାକୁ ଗିରଫ କରାଯାଇଛି, ସେ ପ୍ରକୃତ ଦୋଷୀ ନୁହେଁ ବୋଲି ଆମେ ଭାବୁଛୁ। ଯାହା ପ୍ରକୃତ ଦୋଷୀ ଯିଏ, ତାକୁ ବିଜେପି ସରକାର ବାହାର କରନ୍ତୁ, ଲୋକଲୋଚନକୁ ଆଣନ୍ତୁ ଆଉ ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ଏତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆଉ ପଦକ୍ଷେପ ସରକାର ନିହାତି ଭାବେ ଗ୍ରହଣ କରିବେ। ଆଉ ସରକାର ଏତାର ଉପରେ ନିହାତି ଭାବରେ ପଦକ୍ଷେପ ନେବାର କଥା। ଆଉ ଓଡ଼ିଶାବାସୀଙ୍କୁ ଏଇଟା ଏତେ ଦୁଃଖଦାୟକ ଘଟଣା ଆଉ ତାଙ୍କର ଉପରେ ଏତେ ଦୁଃଖ ଦେଇଛେ କି ଆଗାମୀ ଦିନରେ ନା ତ ଜନତା ଇତାର ଜବାବ ଦେବା।
ବିଜୁ ବାବୁ ସିଏ ହେଉଛନ୍ ଖାଲି ଗୋଟେ ଅଞ୍ଚଳ ଭିତରେ ସୀମିତ ନାହିଁ, ସେ ତାଙ୍କୁ କେବଳ ଗୋଟେ ରାଜ୍ୟ ଭିତରେ ସୀମିତ କରିବାଟା ଭୁଲ ହେବା। ସେ ସାରା ଭାରତର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ାବାର ବାଗିର ଗୋଟେ ଘୃଣ୍ୟ କାମଟେ ଯିଏ ବି କରବାର୍ ଲାଗି ଚେଷ୍ଟା କରିଛନ୍, ଏଇଟା ଯେତେ ବି ନିନ୍ଦା କରାଯିବା ନିଶ୍ଚିତ ଭାବରେ କମ୍ ହେବା। କୁହାଯାଉଛି ସେ ଜଣେ ମାନସିକ ରୋଗୀ ବୋଲିକରି, ହେଇ ବି ଥାଇପାରେ, କିନ୍ତୁ ତାର ଲାଗି ଯଥେଷ୍ଟ ପ୍ରିକସନ୍ ନେବାର କଥା ଏବଂ ତାର ଲାଗି ଯେନ୍ ଲୋକମାନଙ୍କର ଭିତରେ ଗୋଟେ ବର୍ତ୍ତମାନ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛେ ଏ ସରକାରଙ୍କ ଉପରେ, ସେଟାକୁ ପ୍ରଶମିତ କରବାର୍ ଲାଗି ପୋଲିସ ପ୍ରଶାସନ କାଣା କଲା?
ଘଟଣାର ପର୍ଦ୍ଦା ଫାଶ କରାଯାଉ। ଏଇ ଯେଉଁ ବ୍ୟକ୍ତିଟି ନିଆଁ ଲଗେଇଛି, ୟାର ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଅସଲ ଷଡ଼ଯନ୍ତ୍ରକାରୀମାନଙ୍କର ମୁଖା ଖୋଲାଯାଉ। ଏଇଟା ଆମେ ଦାବି କରିକିରି ଆସିଛୁ ଏବଂ ଆମେ ଆଶା କରୁଛୁ ଯେ ଜିଲ୍ଲାର ଯେଉଁ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏବଂ ରାଜ୍ୟ ସରକାର, ଯିଏକି ମୋହନ ମାଝୀ ସରକାର ଏବଂ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଗୃହ ବିଭାଗର ମନ୍ତ୍ରୀ, ଆମେ ଆଶା କରିବୁ ଏବଂ ତାଙ୍କଠାରେ ମଧ୍ୟ ଦାବି ଜଣାଇବୁ ଆପଣମାନଙ୍କର ଜରିଆରେ ଯେ ଘଟଣାର ପୁରାପୁରି ଭାବରେ ପର୍ଦ୍ଦାଫାଶ କରନ୍ତୁ ଏବଂ ଏ ଘଟଣାର ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ସମସ୍ତ ଷଡ଼ଯନ୍ତ୍ରକାରୀମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଓଡ଼ିଶାର ପରମ୍ପରା ହେଉଛି ବରପୁତ୍ରଙ୍କୁ ସବୁବେଳେ ସମ୍ମାନ ଜଣାଇବା। ତେଣୁ ବରପୁତ୍ର କୌଣସି ଦଳର ନୁହନ୍ତି। ଯେତେବେଳେ ବିଜୁ ବାବୁଙ୍କ ଷ୍ଟାଚୁ ଜଳିଥିଲା, ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତଙ୍କ ମତ ଆସିଥିଲା କି ଯେଉଁମାନଙ୍କର ମାଇଣ୍ଡସେଟ୍ ଏମିତି ରହିଛି, ଘୃଣ୍ୟ ମାନସିକତା ରହିଛି, ସେମାନେ ସାମ୍ନାକୁ ଆସିବା ଦରକାର, କାରଣ ଏକଥା କେବେ ବି ଓଡ଼ିଶାରେ ଘଟିନଥିଲା। କଂଗ୍ରେସ ମଧ୍ୟ ଆକୁ ନେଇ ରିଆକ୍ସନ୍ ରଖିଥିଲା। କଂଗ୍ରେସର ବରିଷ୍ଠ ନେତାମାନେ ସୁର ରାଉତରାୟ କଥା କୁହନ୍ତୁ ବା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ତାଙ୍କ ରିଆକ୍ସନ୍ ରଖିଥିଲେ। କେବଳ କଂଗ୍ରେସ ନୁହେଁ, ଅନ୍ୟ ନେତାମାନେ, ବରିଷ୍ଠ ବୁଦ୍ଧିଜୀବୀମାନେ, ସେମାନେ ମଧ୍ୟ ତାଙ୍କ ରିଆକ୍ସନ୍ ରଖିଥିଲେ। ତେବେ କଂଗ୍ରେସର ରିଆକ୍ସନ୍ କ'ଣ, ଆସନ୍ତୁ ଶୁଣିନେବା।
ଘୋର ଅନ୍ୟାୟ କରାଯାଇଛି। ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋଟେ ପୃଥିବୀରେ ତାଙ୍କ ନାଁ, ମୁଣ୍ଡ କାଟି ଦିଆଗଲା ମାହାଙ୍ଗାରେ, କଲର ଚେଞ୍ଜ କଲା ଭୁବନେଶ୍ୱରରେ, ପୋଡ଼ି ଦିଆଗଲା। ଏଗୁଡ଼ା ଅତି ଅନ୍ୟାୟ ହେଉଛି ପୂଜ୍ୟ, ଏଗୁଡ଼ା ଅତି ଷଡ଼ଯନ୍ତ୍ର ହେଉଛି। ବିଜୁ ପଟ୍ଟନାୟକ ପ୍ରତି ଘୋର ଅପମାନ, ଘୋର ନିନ୍ଦା। ମୋହନ ସରକାର, ତମେ ତିଷ୍ଠିବନି। ପୂଜ୍ୟ ପୂଜା ତମେ ଜାଣ ନା। ପୂଜା ପ୍ରତି ଯେଉଁ ଅପମାନ ତମେ କରୁଛ, ତାରି ନିଶ୍ୱାସରେ, ବିଜୁ ପଟ୍ଟନାୟକ ନିଶ୍ୱାସରେ ତମେ ସରକାର ପଳାଇବ। କଂଗ୍ରେସ ପ୍ରସ୍ତୁତ ବିଜୁ ପଟ୍ଟନାୟକ ସମ୍ମାନ ବଜାଇ ରଖିବା ପାଇଁ।
4 କୋଟି 50 ଲକ୍ଷ ଲୋକ ଏହାକୁ ନିନ୍ଦା କରୁଛନ୍ତି। ବିଜୁ ପଟ୍ଟନାୟକ କୌଣସି ଦଳର ଲୋକ ବୋଲି ତାକୁ ବର୍ତ୍ତମାନ ଧରାଯିବ ନାହିଁ ଏବଂ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଲଢ଼େଇ କରିଥିଲେ। ବିଜୁ ପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆ ହୃଦୟ ଭିତରେ ଅଛନ୍ତି ଏବଂ ଭାରତବର୍ଷ ଲୋକ ତାଙ୍କୁ ଜାଣିଛନ୍ତି। ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ଯଦି ଆଲୋଚନା କରାଯାଏ, ଓଡ଼ିଶାର ଅସ୍ମିତାର କଥା ଯଦି କୁହାଯାଏ, ବିଜୁ ପଟ୍ଟନାୟକ ମଧ୍ୟ ତା ଭିତରେ, ଡକ୍ଟର ହରେକୃଷ୍ଣ ମହତାବକୁ ତା ଭିତରେ ନିଆଯିବ। ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ପ୍ରଥମେ ବେକ କାଟିଦେଲ ତାଙ୍କର ଜନ୍ମଦିନରେ, ଏବେ ତାଙ୍କର ପ୍ରତିମୂର୍ତ୍ତିକୁ ନିଆଁରେ ଜାଳି ଦେଉଛ। ୟାଠାରୁ ବଡ଼ ଲଜ୍ଜାକର ଘଟଣା କେବେ ସମ୍ଭବ ନୁହେଁ। ୟାକୁ କେବଳ ସେଇମାନେ କରୁଛନ୍ତି ଯେଉଁମାନେ ବଜରଙ୍ଗ ଦଳ, ଆରଏସ୍ଏସ୍ର ଲୋକ କରିକି ମିଛ କାନ୍ଦଣା, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନେ ଏଥିରୁ ନିବୃତ୍ତ ହୁଅନ୍ତୁ। ମହାପୁରୁଷମାନଙ୍କର ପ୍ରତି ଯଦି ଏଭଳି ଆଚରଣ କରନ୍ତି, ତାକୁ କୌଣସି ଓଡ଼ିଆ କେବେ, ଇଏ ଦଳୀୟ ଦୃଷ୍ଟିକୋଣ ନୁହେଁ, ଆମେ କଂଗ୍ରେସ ଲୋକ ବୋଲି କହୁନୁ, କୌଣସି ସାଧାରଣ ମଣିଷ କେବେ ଏକୁ ଗ୍ରହଣ କରିବ ନାହିଁ ବା ଏକୁ କେବେ କୌଣସି ସାଧାରଣ ମଣିଷ ଏହାକୁ ନିନ୍ଦା କରିବା ବ୍ୟତୀତ, ଘୃଣା କରିବା ବ୍ୟତୀତ ଅନ୍ୟ କିଛି କରିବେ ନାହିଁ।
ତେବେ ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେବା ଦରକାର ଏ ଘଟଣାରେ, କାରଣ ଏ ପରମ୍ପରା ଆଗକୁ ନ ବଢ଼ୁ। ବରପୁତ୍ରଙ୍କୁ ସବୁବେଳେ ସମ୍ମାନ ଦିଆଯାଇଛି, ଆଉ ଯଦି ଏହାକୁ ଆଗକୁ ନିଆଯାଉଛି ଆଉ ଦୋଷୀକୁ ଦଣ୍ଡ ନ ମିଳୁଛି, ସରକାର ସେତିକି ସଚେତନ ହେଉନାହାନ୍ତି, ଆନ୍ତରିକତା ରହୁନାହିଁ, ତାହେଲେ ହୁଏତ ଘୃଣ୍ୟ ପରମ୍ପରା ଆଗକୁ ମଧ୍ୟ ଘଟି ଚାଲିବ। ତେଣୁ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବା ସହିତ ପୋଲିସ ପ୍ରଶାସନ ମଧ୍ୟ ଟିକେ ସଜାଗ ରହିବା ଦରକାର। ତରବରିଆ ଭାବେ ଜଣକୁ ଗିରଫ କରିଦେଇ କାମ ସାରି ନ ଦେଇ ପୁରାପୁରି ଆ ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣିବା ଦରକାର।